ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ବଣ୍ଟନ କରାହେଇଛି, କିନ୍ତୁ ଯେଉଁ ସମୟରେ ସେ ୱାର୍କ ଅର୍ଡର ଦିଆହେଲା ସେଟା ଗୋଟେ ବର୍ଷା ଋତୁ ସମୟ, ଲୋକମାନେ ଚାଷ କାମରେ ଲିପ୍ତ ଥିଲାବେଳେ ଘର କାର୍ଯ୍ୟ କରିପାରିନାହାନ୍ତି। ଏବଂ ଏହି ସମୟରେ ସବୁ ବ୍ଲକରେ ଆମେ ଦେଖୁଛୁ ବାଲିର ମୂଲ୍ୟ 2500ରୁ 4000 ଟଙ୍କା ଟ୍ରାକ୍ଟର ରହିଛି। ତେଣୁ ଗୋଟେ ଗରିବ ଲୋକ ସେଇ ଦାମରେ ବାଲି କିଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରିବନି। ତେଣୁ ଆଜିର ଏଇ ଘେରାଉ ଆଉ ଧାରଣା ମାଧ୍ୟମରେ ଗୋଷ୍ଠୀ ଉନ୍ନୟନଙ୍କ ଅଧିକାରୀଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ହିତାଧିକାରୀମାନଙ୍କୁ ସରକାରୀ ମୂଲ୍ୟରେ ବାଲି ଯୋଗାଇ ଦିଆଯାଉ। ଦ୍ୱିତୀୟ, ବର୍ଷା ଋତୁରେ ୱାର୍କ ଅର୍ଡର ଦେଇଥିବାରୁ ଦେଢ଼ ମାସ 2 ମାସ ବିତିଗଲାଣି, ଘର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ 4 ମାସ ଭିତରେ ଘର କାମ ସରିଲେ 20,000 ଟଙ୍କାର ଗୋଟେ ବୋନସ୍ ଗୋଟେ ହିତାଧିକାରୀ ପାଏ, ସେଟାରୁ ସେ ବଞ୍ଚିତ ହେବା ପାଇଁ ଯାଉଛି। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଯେ ୱାର୍କ ଅର୍ଡରର ସୀମାଟାକୁ 4 ମାସ ନ କରି 6 ମାସ କଲେ କିଛି ହିତାଧିକାରୀ ସେ 20,000 ଟଙ୍କାର ବୋନସ୍ ପାଇପାରିବେ।
ବିଭିନ୍ନ ଦାବି ନେଇ ଭଞ୍ଜ ସେନା ଏବଂ ସ୍ଥାନୀୟ ବାସିନ୍ଦାମାନେ ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ, ଯାହାକି ଦୀର୍ଘଦିନ ଧରି ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯେପରିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ ଆବାସ ଘର ନିର୍ମାଣ ପାଇଁ ଆଦେଶନାମା ପାଇଥିବା ହିତାଧିକାରୀମାନେ ବିଭିନ୍ନ ସମୟରେ ସଠିକ୍ ମୂଲ୍ୟରେ ବାଲି ଏବଂ ଚିପ୍ସ ପାଇପାରୁନାହାନ୍ତି। ଏହା ବ୍ୟତୀତ ଆବାସ ନିର୍ମାଣର ଯେଉଁ ସମୟସୀମା ରହିଛି, ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ସେଥିରେ ମଧ୍ୟ ଠିକ୍ ସମୟରେ ହିତାଧିକାରୀମାନେ ଆବାସ ନିର୍ମାଣ କରିପାରୁନାହାନ୍ତି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେଉଁ ବାଲି ଏବେ ଯେଉଁ ସିଚୁଏସନ୍, ଗାଁ ନଦୀ ଇଏରେ ବାଲି ପାଣି ଜମିଗଲାଣି, ଠିକ୍ ସେ ବାଲି ପାଇପାରୁନାହାନ୍ତି। ଆଉ ଗୋଟେ କ୍ୱେଶ୍ଚନ୍, ଆପଣଙ୍କର ଗୋଟେ କଥା ଭାବିବେ, କ'ଣ ସରକାରୀ କୋଠା ହେଉନି, କ'ଣ ସରକାରୀ କାମ ହେଉନି କୋଉଠି? ତ ବାଲି ଆସୁଛି କୋଉଠୁ? ନିହାତି ନିହାତି ଚୋରା ଚାଲାଣ ହେଉଛି ବାଲିର। ତ ସରକାର ସେଥିପ୍ରତି ଧ୍ୟାନ ଦେଇ କେମିତି ଗରିବ ମାନେ ଏତିକିଟା ଏମିତି ଟାଇମ୍ରେ ଗୋଟେ ଦେଲେ ୱାର୍କ ଅର୍ଡର, ଗୋଟେ ଗରିବ ଲୋକ ଠିକ୍ ଟାଇମ୍ରେ ତାର ସମୟସୀମା ଭିତରେ ସାରିପାରିବନି, ଯାହାଦ୍ୱାରା 20,000 ଟଙ୍କା ଯେଉଁ ଅଭିଯାନ ସେଟା ସେମାନେ ତାଙ୍କ ପକେଟକୁ ଯିବ। ଆମକୁ ଲାଗୁଛି ଯେ 20,000 ଟଙ୍କା କେମିତି ଲୁଟ୍ କରିବେ, ତା ପାଇଁ ଗୋଟେ ସରକାରଙ୍କର ଗୋଟେ ଯୋଜନା, ଯେଉଁ ଅଫିସର ବାବୁମାନେ ଅଛନ୍ତି ତାଙ୍କର ଗୋଟେ ଯୋଜନା। ତେଣୁ ଆମେ କହୁଛୁ ଯେଉଁ ସମୟସୀମା ଅବଧି ଅଛି ତାକୁ ଆଉ ଟିକେ ବଢ଼େଇ ଦିଆଯାଉ ଏବଂ କେମିତି ଲୋକମାନେ ବାଲି ପାଇପାରିବେ ସଠିକ୍ ରେଟ୍ରେ, ତାର ଗୋଟେ ଟିପି ପାରମିଟ୍ କରାଯାଉ। ଏମିତି ବହୁତ ବ୍ଲକରେ ହେଲାଣି, ତାର ବିଡ଼ିଓ ଅଛନ୍ତି, ସେ ଲେଖିକି ଦେଉଛନ୍ତି ଯେ ପାରମିଟ୍ ଦେଖେଇଲେ ଗୋଟେ ଟିପି ପାରମିଟ୍ ବାଲି ଆଣା ହେଉଛି। ତେଣୁ ତାଙ୍କୁ ଯଥାଶୀଘ୍ର କେମିତି ହିତାଧିକାରୀ ମାନେ ବାଲି ପାଇପାରିବେ ଏବଂ ତାଙ୍କର ଅବଧି କେମିତି ବଢ଼ାଇ, ବିଡ଼ିଓ ଧ୍ୟାନ ଦିଅନ୍ତୁ। ନଚେତ ଆଜି ଆମର ଏ ଧାରଣା ଥିଲା, ଆଗାମୀ ଦିନ ଯଦି 7 ଦିନ ଭିତରେ ଆକୁ ଧ୍ୟାନ ନ ଦିଅନ୍ତି ତେବେ ଆନ୍ଦୋଳନକୁ ଆମେ ଜୋରଦାର କରିବୁ, ଦରକାର ରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ତେବେ ଏହି ସବୁ ସମସ୍ୟାକୁ ନେଇ ବ୍ଲକ ଅଧିକାରୀଙ୍କ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଏଥିରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ।
ଆମେ ନମ୍ର ହିସାବରେ ଆଜି ଦାବିପତ୍ର ଦଉଛୁ। ଯଦି ସରକାର ଆମର ଏଇ ଧାରଣା, ଆମର ଏଇ ଦାବିପତ୍ରକୁ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଯୋଉଟା ଆମେ ପ୍ରଦାନ କରିଛୁ ଗ୍ରହଣ ନ କରନ୍ତି ବା କୌଣସି ପଦକ୍ଷେପ ନ ହୁଅନ୍ତି, ଆଗାମୀ ସାଧାରଣ ନିର୍ବାଚନରେ ଭଞ୍ଜ ସେନାରେ କାର୍ଯ୍ୟରତ 60,000 ପରିବାର ଏବଂ ହିତାଧିକାରୀ 1.5 ଲକ୍ଷ, 2,20,000 ଲୋକଙ୍କୁ ସରକାରଙ୍କ ବିରୁଦ୍ଧରେ ମୋଟ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବୁ ଏବଂ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବୁ।
Long live, long live!
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।